Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ସିମ୍ପଲ୍ ସୁଟ୍ର କଟିଂ କିପରି କରାଯାଏ, ତାହା ଆଜି ଭିଡ଼ିଓ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଦେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଲେନ୍ଥ ପାଇଁ ମାର୍କ କରିବି। ମୋ ସୁଟ୍ର ଲେନ୍ଥ ଅଛି 40। 40ରେ ମୁଁ 1 ଇଞ୍ଚ ପ୍ଲସ୍ କରିବି ଆଉ 41 ମୁଁ ଲେନ୍ଥ ନେଇଛି। ସୋଲ୍ଡର ନେବି ମୁଁ 6 ଇଞ୍ଚ। ଆର୍ମ ହୋଲ୍ ନେବି ମୁଁ 6.5 ଇଞ୍ଚ। ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ ଅଛି 36। 36ର 1/4 ନେବି ଆଉ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ଟେ ଟାଣିଦେବି। ଅଣ୍ଟା ପାଇଁ ମାର୍କ କରିବି ମୁଁ 14 ଇଞ୍ଚରେ ଏବଂ ହିପ୍ ପାଇଁ ମାର୍କ କରିବି ମୁଁ 21 ଇଞ୍ଚରେ। ଅଣ୍ଟା ଅଛି 32, ତାର 1/4 ନେବି ଆଉ 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। ହିପ୍ ଅଛି 36, 36 1/4 ନେବି ଆଉ 9 ଇଞ୍ଚରେ ମୁଁ ହିପ୍ ପାଇଁ ମାର୍କ କରିବି। ଏବେ ତିନିଟା ମାର୍କକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଆର୍ମ ହୋଲ୍ ସେପ୍ ଦେବା ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି ଏବଂ ଇଞ୍ଚି ଟେପ୍ଟିକୁ ମୁଁ କାନ୍ଧ ପାଖରେ ରଖି ମୋଡ଼ିଦେବି। ଯେଉଁଠି ହେଲା ସେଇଠି ମାର୍କ କରିଦେବି ଏବଂ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ରାଉଣ୍ଡ ସେପ୍ ଦେଇଦେବି ଆର୍ମ ହୋଲ୍ ପାଇଁ। ନେକ୍ ଚଉଡ଼ା ନେବି ମୁଁ 2.5 ଇଞ୍ଚ। ନେକ୍ର ଲମ୍ବା ନେବି ମୁଁ 7 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ ଟାଣିଦେବି ଏବଂ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ସିଲେଇ ମାର୍ଜିନ୍ ଅଣ୍ଟା ପାଖରେ ମୁଁ 1.5 ଇଞ୍ଚ ନେବି, ଚେଷ୍ଟ ପାଖରେ 1.5 ଇଞ୍ଚ ନେଇଛି ଏବଂ ହିପ୍ ପାଖରେ 1 ଇଞ୍ଚ ନେବି। ଏବେ ତିନିଟା ମାର୍କକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଏବେ ଦେଖନ୍ତୁ, ହିପ୍ ପାଖରେ 10.5 ଅଛି, ତ ମୁଁ ବଟନ୍ ପାଖରେ ବି 10.5ରେ ମାର୍କ କରିବି। ଏବେ ମାର୍କ ଗୁଡ଼ିକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଏବେ ଆମର ଡ୍ର ପୁରା ହେଇଗଲା। ଏବେ ଆମେ କଟିଂ କରିଦେବା। ମୁଁ ନେକ୍ କଟିଂ ଏବେ କରିବିନି, କାରଣ ମୁଁ ପେଷ୍ଟିଂ ପେପର୍ ଦେଇ ନେକ୍ ଷ୍ଟିଚ୍ କରିବି। ଫ୍ରଣ୍ଟ ପାର୍ଟର କଟିଂ ହେଲା ପରେ ବ୍ୟାକ୍ ପାର୍ଟ କଟିଂ କରିବି। ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ରଖିବି ଆଉ ବ୍ୟାକ୍ ପାର୍ଟର ଲେନ୍ଥ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି ଫ୍ରଣ୍ଟ ପାର୍ଟ ଠାରୁ। ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ କ'ଣ ହୁଏ ନା, ପଛ ବେକଟା ଯେଉଁ ଉଠିଯାଏ, ସେ ଆଉ ଉଠିବନି। ତ ମୁଁ ଏବେ ଡ୍ର କରିଦେବି। ଡ୍ର ହେଇଗଲା ପରେ ଫ୍ରଣ୍ଟ ପାର୍ଟକୁ ଉଠେଇଦେବି ଏବଂ ବ୍ୟାକ୍ ପାର୍ଟର କଟିଂ କରିଦେବି। ବ୍ୟାକ୍ ଆଉ ଫ୍ରଣ୍ଟର କଟିଂ ହେଲା ପରେ ମୁଁ ହାତ କଟିଂ କରିବି। ହାତ ଲେନ୍ଥ ଅଛି 6 ଇଞ୍ଚ, ସେଥିରେ 1 ଇଞ୍ଚ ପ୍ଲସ୍ କରିବି ଆଉ 7 ଇଞ୍ଚରେ ମୁଁ ହାତର ଲେନ୍ଥ ପାଇଁ ମାର୍କ କରିଦେବି। 7 ଇଞ୍ଚରେ ମୁଁ ସିଧା ଲାଇନ୍ଟେ ଟାଣିଦେବି। ହାତ ମହୁରି ପାଇଁ ମୁଁ 6 ଇଞ୍ଚରେ ମାର୍କ କରିବି। 3 ଇଞ୍ଚ ଡାଉନ୍ କରିବି। ଆର୍ମ ହୋଲ୍ ପାଇଁ ମୁଁ ମାର୍କ କରିବି 8 ଇଞ୍ଚରେ। ଏବେ ଦୁଇଟା ମାର୍କକୁ ମିଶାଇ ମୁଁ ସିଧା ଲାଇନ୍ ଟାଣିଦେବି ଏବଂ ହାତ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ସିଲେଇ ମାର୍ଜିନ୍ ପାଇଁ ମାର୍କ କରିବି 1.5 ଇଞ୍ଚରେ, ଉପରେ ବି ତଳେ ବି। ଦୁଇଟା ମାର୍କକୁ ମିଶାଇ ମୁଁ ସିଧା ଲାଇନ୍ ଟାଣିଦେବି ଏବଂ ଫ୍ରଣ୍ଟ ପାଇଁ ମୁଁ ହାଫ୍ ଇଞ୍ଚରେ ସେପ୍ ଦେଇଦେବି। ତ ଆମର ହାତର ଡ୍ର ପୁରା ହେଇଗଲା। ଏବେ କଟିଂ କରିଦେବା ହାତକୁ। ଦେଖନ୍ତୁ, ଗୋଟିଏ ହାତ କଟିଂ ହେଲା ପରେ ମୁଁ ଅନ୍ୟ ହାତରେ ବି କଟିଂ କରିବି। ତାକୁ ରଖିବି, ଏହିପରି ଭାବରେ ରଖିଦେବି ଏବଂ ଯେମିତି ଅଛି ସେମିତି ମୁଁ ଡ୍ର କରି କଟିଂ କରିଦେବି। ଫ୍ରେଣ୍ଡସ୍, ଇଏ ମୋର ବନାରସୀ ଶାଢ଼ୀର ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୁଁ ସୁଟ୍ ବନାଉଛି, ସେଥିପାଇଁ ଅଲଗା ଅଲଗା ମୋତେ କଟିଂ କରିବାକୁ ପଡ଼ୁଛି। ଦେଖନ୍ତୁ, ଆମ ଦୁଇଟା ହାତ କଟିଂ ହେଇଗଲା। ଏବେ ମୁଁ ସିଧା ଉପରେ ଉଲ୍ଟାକୁ ରଖିବି ଏବଂ ଫ୍ରଣ୍ଟର ଯେଉଁ ହାଫ୍ ଇଞ୍ଚ ସେପ୍ଟାକୁ ମୁଁ କଟିଂ କରିଦେବି। ଆମର ଦୁଇଟା ହାତ କଟିଂ ହେଇଗଲା। ଏବେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍କୁ ଭିତରେ ପଟେ ମୁଁ ହାଫ୍ ଇଞ୍ଚ ସେପ୍ ଦେବି ଏବଂ କଟିଂ କରିଦେବି। ତ ଫ୍ରେଣ୍ଡସ୍, ଆମର ସୁଟ୍ର କଟିଂ କମ୍ପ୍ଲିଟ୍ ହେଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ। ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଥିରେ ଏହାର ଷ୍ଟିଚିଂ ଭିଡ଼ିଓଟି ସେୟାର କରିବି।